Praise the Lord.
Hallelujah.
Praise the Lord.
Hallelujah.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାଧୁ ପାଉଲ ଆମ୍ଭମାନଙ୍କୁ କହନ୍ତି ପ୍ରଥମ ତେସଲୋନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 16ରେ, ସର୍ବଦା ଉଲ୍ଲସିତ ହୁଅ, ସର୍ବଦା ଉଲ୍ଲସିତ ହୁଅ। ପରବର୍ତ୍ତୀ ବାକ୍ୟ 18, ପ୍ରଥମ ତେସଲୋନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 18ରେ, ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ସର୍ବଦା ଉଲ୍ଲସିତ ହୁଅ, ସବୁ ପରିସ୍ଥିତିରେ ସଦା ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କର। ଏହା କେବଳ ଈଶ୍ୱରଙ୍କର ଉପସ୍ଥିତିରେ, ପ୍ରାସାଦିକ ଯୀଶୁଙ୍କର ଉପସ୍ଥିତିରେ ହିଁ ଏହା ହେବ। ସଦା ସର୍ବଦା ଉଲ୍ଲସିତ ହେବା ପାଇଁ ସବୁ ପରିସ୍ଥିତିରେ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ହେଲେ ସେଇ ପ୍ରଭୁଙ୍କୁ ଆମ୍ଭମାନଙ୍କର ଆରାଧନା ସମ୍ମାନ ଗ୍ରହଣ କରିବା ପାଇଁ ଆମେ ମଝିରେ ଥିବା ପ୍ରାସାଦିକ ଯୀଶୁଙ୍କୁ ଆମେ ଆରାଧନା କରିବା ଦରକାର। ଆସନ୍ତୁ ଅଗଣ୍ୟ ଦେବଦୂତଗଣଙ୍କ ସଙ୍ଗେ, ସାଧୁ ସାଧ୍ୱୀଗଣଙ୍କ ସଙ୍ଗେ, ସେଇ ବଡ଼ ସହଭାଗିତାରେ ଆମର ମା କୁମାରୀ ମରିୟାଙ୍କ ସଙ୍ଗେ ସଦା ପ୍ରଭୁଙ୍କୁ ବର୍ତ୍ତମାନ ଆମ୍ଭେମାନେ ଆରାଧନା କରିବା।
ମନୁଷ୍ୟମାନଙ୍କ ଈଶ୍ୱର ହେ ପ୍ରଭୁ, ତୁମେ ଧନ୍ୟ, ତୁମେ ପ୍ରଶଂସା ଯୋଗ୍ୟ, ତୁମେ ଆରାଧନା ଯୋଗ୍ୟ, ହେଉ ଗୌରବାନ୍ୱିତ ଯୁଗ ଯୁଗାନ୍ତରେ ତୁମ ନାମ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା।
ଶାନ୍ତି ଦେବା ପ୍ରଭୁ, ଶକ୍ତି ଦେବା ପ୍ରଭୁ।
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 ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ, ହାଲେଲୁୟା।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ, ହାଲେଲୁୟା।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ।
ଦାନିଏଲ ଅଧ୍ୟାୟ 3 ପଦ ସଂଖ୍ୟା 58। ପ୍ରଭୁଙ୍କର ହେ ସମସ୍ତ ସୃଷ୍ଟି ବସ୍ତୁ, କର ପ୍ରଭୁଙ୍କର ସ୍ତୁତିଗାନ, ପ୍ରଶଂସା କରିବା ତାଙ୍କର ଧନ୍ୟ ନାମ। ଏହି ସମୟରେ ସକଳ ସୃଷ୍ଟି ବସ୍ତୁ ସଙ୍ଗେ ସେଇ ସଦା ପ୍ରଭୁଙ୍କର ଆରାଧନା କରିବା।
ପର୍ବତ ସମୁଦ୍ରର ସୃଜନହାର ତୁମେ।
ପର୍ବତ ସମୁଦ୍ରର ସୃଜନହାର ତୁମେ।
ପର୍ବତ ସମୁଦ୍ରର ସୃଜନହାର ତୁମେ।
ପର୍ବତ ସମୁଦ୍ରର ସୃଜନହାର ତୁମେ।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ, ହାଲେଲୁୟା।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ, ହାଲେଲୁୟା।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ।
ହେ ଆକାଶ ମଣ୍ଡଳ, ହେ ଆକାଶ ମଣ୍ଡଳ, କର ପ୍ରଭୁଙ୍କର ସ୍ତୁତିଗାନ, ପ୍ରଶଂସା କରି ତାହାଙ୍କ ସନ୍ତତ ଅତ୍ୟଧିକ ମହିମାନ୍ୱିତ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆକାଶ ମଣ୍ଡଳରେ ସେ ସଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବା।
ସୂର୍ଯ୍ୟ ଚନ୍ଦ୍ରର ସୃଜନହାର ତୁମେ।
ସୂର୍ଯ୍ୟ ଚନ୍ଦ୍ରର ସୃଜନହାର ତୁମେ।
ସୂର୍ଯ୍ୟ ଚନ୍ଦ୍ରର ସୃଜନହାର ତୁମେ।
ସୂର୍ଯ୍ୟ ଚନ୍ଦ୍ରର
କରି କର ତାହାଙ୍କୁ ସତତ ଅତ୍ୟଧିକ ମହିମାନ୍ୱିତ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଳରାଶି ସଙ୍ଗେ ସଦାପ୍ରଭୁଙ୍କ ସ୍ତୁତି, ତାଙ୍କ ପ୍ରଶଂସା, ତାଙ୍କର ଆରାଧନା ଆମେ କରିବା।
ପର୍ବତ ସମୁଦ୍ରର ସୃଜନହାର ତୁମେ।
ପର୍ବତ ସମୁଦ୍ରର ସୃଜନହାର ତୁମେ।
ପର୍ବତ ସମୁଦ୍ରର ସୃଜନହାର ତୁମେ।
ପର୍ବତ ସମୁଦ୍ରର ସୃଜନହାର ତୁମେ।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ, ହାଲେଲୁୟା।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ, ହାଲେଲୁୟା।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ।
ଶାନ୍ତି ଦେବା ପ୍ରଭୁ, ଶକ୍ତି ଦେବା ପ୍ରଭୁ।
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 ନ୍ୟାୟ ଦେବା ପ୍ରଭୁ, ପ୍ରେମ କରିବା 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 ପ୍ରଭୁ।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ, ହାଲେଲୁୟା।
ଆରାଧନା ସ୍ତୁତି ହୋ ପ୍ରଭୁ ତୁମ, ଆରାଧନା ସ୍ତୁତି ହୋ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦାନିଏଲଙ୍କ ସଙ୍ଗେ ଦାନିଏଲଙ୍କ ପୁସ୍ତକ ଅଧ୍ୟାୟ 3ରେ 63ରେ, ହେ ସୂର୍ଯ୍ୟ ତଥା ଚନ୍ଦ୍ର, ହେ ସୂର୍ଯ୍ୟ ତଥା ଚନ୍ଦ୍ର, କର ପ୍ରଭୁଙ୍କର ସ୍ତୁତି ଗାନ। ଯେଉଁଆଡ଼େ ଆମେ ଅଛୁ, ସୂର୍ଯ୍ୟ ସଙ୍ଗେ ଚନ୍ଦ୍ର ସଙ୍ଗେ ପ୍ରଭୁଙ୍କୁ ଆମେ ବର୍ତ୍ତମାନ ଆରାଧନା କରିବା।
ଆତ୍ମା ଦେବା ପ୍ରଭୁ, ଆଶିଷ ହିଁ ଜୀବନ ହେ।
Hallelujah, hallelujah.
ଯୀଶୁ ହିଁ ଜୀବନ ହେ।
Hallelujah, hallelujah.
ଯୀଶୁଙ୍କ ନାମରେ।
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 ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଆସନ୍ତୁ ଆମ୍ଭେମାନେ ପ୍ରାସାଦିକ ଯୀଶୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଆରାଧନା